ନାଇଁ, ଯାତ୍ରା ଇଣ୍ଡଷ୍ଟ୍ରି ହେଉଛି ପ୍ରଥମ, ମାନେ ଅଶ୍ଳୀଳତା ନୁହଁ, ମାନେ ସୃଷ୍ଟିକର୍ତ୍ତା ଯେଉଁଟା ଫିଲ୍ମରେ ହେଉଛି, ହିନ୍ଦୀ ଫିଲ୍ମରେ ହେଉଛି, ଆମର ତେଲୁଗୁରେ ହେଉଛି, ସବୁଠି ହେଉଛି। ତେଲୁଗୁରେ ସେମାନେ କ'ଣ ତାଙ୍କର ନାଚୁଛନ୍ତି, ସେ ଗୋଆରେ ଯେମିତି ନାଚୁଛନ୍ତି। ଆମେ କ'ଣ ଗୋଆ କଥା କହିପାରିବା ଏଠି ଓଡ଼ିଶାରେ? ତେଣୁ ଓଡ଼ିଶାରେ ଓଡ଼ିଶା ଭଳିଆ ଟିକେ ରହିବା ଦରକାର ପ୍ରଥମ। ଆଉ ସିଏ ନାଚିଛନ୍ତି, ସେ କେମିତି ନାଚିଛନ୍ତି ମୁଁ ଦେଖିନି, ମୁଁ ତାଙ୍କ ନାଁରେ କହି ବେଶୀ କିଛି କହିବାକୁ ଚାହିଁବିନି। ସେ ଯଦି ସମସ୍ତେ ସେଠି କହିବେ ନାହିଁ ଅଶ୍ଳୀଳ ଭିଡ଼ିଓ କରିଛନ୍ତି, ମାନେ ଅଶ୍ଳୀଳ ଭିଡ଼ିଓ ଟାଇପ୍ର କରିକି ଅଶ୍ଳୀଳ ଦେହ କରି ନାଚିଛନ୍ତି, ସେଇଟା ତାହେଲେ ଶୋଭା ପାଇବ। ତେଣୁକରି ମୁଁ ଦେଖିନି ଆଜ୍ଞା, ମୁଁ କାହିଁ ତା ଗୋଟେ ପର ଝିଅଟା ନାଁରେ ମିଛ କହିବି? ମୁଁ ଦେଖିନି, କିନ୍ତୁ ମୁଁ ଏତିକି କହିବି, ଯଦି ସେ ଅଶ୍ଳୀଳ ଭିଡ଼ିଓ ଭଳିଆ କରି ନାଚିଥାନ୍ତି, ତାହେଲେ ଟିକେ ଆଉ ଟିକେ ଫୁଲ୍ ପିନ୍ଧି ନାଚିବାଟା ଭଲ ହେବ ତାଙ୍କ ପାଇଁ। ପ୍ରଥମ ହେଉଛି ଆମ ଓଡ଼ିଶାରେ ଯାତ୍ରା, ତେଣୁକରି ଆମେ ଯାତ୍ରାକୁ ନେଇ ଫିଲ୍ମ, ଫିଲ୍ମକି ନେଇ ଯାତ୍ରା ନୁହଁ। ଉତ୍ତମ ସାର୍ ଦେଖନ୍ତୁ, ବିଜୟ ସାର୍ ଦେଖନ୍ତୁ, ହର ସାର୍ ଦେଖନ୍ତୁ, ରାଇମୋହନ ସାର୍ ଦେଖନ୍ତୁ, ମୀନକେତନ ସାର୍ ଦେଖନ୍ତୁ, ସମସ୍ତେ ଯାତ୍ରା ଆଜ୍ଞା। ସେ ଯାତ୍ରା କଳାକାର, ସେମାନେ ଯାତ୍ରାରୁ ଆସିକି କରିଛନ୍ତି। ଆଉ ସେମାନେ ବହୁତ ଧୀର, ତାଙ୍କ ଜାଗା କେହି ନେଇପାରିବେନି। ଆଉ ମୁଁ ବାସ୍ ଗୋଟେ କଥା ଖାଲି କହିବି, ହିନ୍ଦୀ ସାଙ୍ଗରେ ଆମେ କମ୍ପେୟାର କରିପାରିବାନି। ତାଙ୍କର ବଜେଟ୍ ଅଧିକା, ଆମ ଓଡ଼ିଆମାନଙ୍କର ବଜେଟ୍ କମ୍। ତାଙ୍କର ସମସ୍ତେ ଦଶତାଲା ବାଡ଼ାନ୍ତି, ଆମ ଓଡ଼ିଶାରେ ସମସ୍ତେ ଦୋତାଲା, ଏକତାଲା କି ଚାଳ ଘର କରି ରହୁଛନ୍ତି। ତ ତାଙ୍କ ସାଙ୍ଗରେ ଆମର କ'ଣ ଦରକାର କମ୍ପେୟାର? କିନ୍ତୁ ଆମ ଓଡ଼ିଶାରେ ଯେଉଁଟା ଓଡ଼ିଆ ଲୋକ ଦେଖୁଛନ୍ତି, ହୁଏତ ସେ ବାହାର ଲୋକ ଦେଖନ୍ତୁ ଆମ ଫିଲ୍ମ, ଆମେ ଆହୁରି ଖୁସି ହେବା ଯେଉଁ ଲୋକ ଦେଖୁଛନ୍ତି। କିନ୍ତୁ ଯେଉଁ ଓଡ଼ିଶାଟା ଆମ ଓଡ଼ିଶା ଭଳିଆ କରି ରଖିବାଟା ବେଟର୍। ନାଚ ହେବ, ନାଚ ହଉ, ଆଇଟମ୍ ଡ୍ୟାନ୍ସ ହଉ, କିନ୍ତୁ ଟିକେ ଅଧିକା ଟିକେ ଫୁଲ୍, ଯେଉଁଟାକି ଆମେ କହୁଛେ 100କୁ 100 ହେଇଗଲେ ଜଣକୁ ନଙ୍ଗଳା କହିବା ନାଇଁ। ଆପଣ 100ରୁ 70 ପିନ୍ଧନ୍ତୁ, 80 ଭାଗ, 100ରୁ 60 ଭାଗ ପିନ୍ଧନ୍ତୁ, ଆଉ ବାକି 40 ଭାଗ ନ ପିନ୍ଧନ୍ତୁ, ଚଳିବ। ଆପଣ 100ରୁ 99% ନ ପିନ୍ଧିବେ, ଲୋକ ତ ଅଟୋମେଟିକ୍ କହିବେ ନା। କଥାଟା ହେଉଛି ଏତିକିରେ ଆମେ ଚାହିଁବୁ। ମୁଁ ବାସ୍ ଗୋଟେ କଥା କହିବାକୁ ଚାହୁଁଛି, ସମସ୍ତଙ୍କ ଭିତରେ ଭଲ ବଣ୍ଡିଙ୍ଗ ରଖନ୍ତୁ। ଆଉ ଏମିତି ଝଗଡ଼ା ମଗଡ଼ା ହେଲେ କିଛି ଫାଇଦା ହେବନି, ଯାତ୍ରା ଡୁବିଯିବ, ଫିଲ୍ମ ତ ଡୁବିଗଲାଣି, କପି ଫପି କରିକି ଡୁବେଇ ଦେଲେଣି। କପି କରିଦେଉଛନ୍ତି, ଆସି କହୁଛନ୍ତି ନା କପି ହେଉନି। ଆଉ କେମିତି ତମକୁ ଲୋକ ଦେଖି, ଲୋକ କ'ଣ ଯିବେ ଦେଖିବାକୁ? ସେମିତି ଲୋକ ଯାଉନାହାନ୍ତି ଦେଖିବାକୁ।